ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରସ୍ୱତୀ। ଭୁବନେଶ୍ୱରରେ ଜ୍ୟୋତି କଳା ମନ୍ଦିରର ଓଡ଼ିଶୀ ସମ୍ମାନ 2019 ଉତ୍ସବ ପାଳିତ।
ଶୁକ୍ରବାର ଦିନ ଭଞ୍ଜକଳା ମଣ୍ଡପ ଭୁବନେଶ୍ୱରଠାରେ ଜ୍ୟୋତି କଳା ମନ୍ଦିର ଏବଂ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ କାପକର ମିଳିତ ଆୟୋଜନରେ ଜ୍ୟୋତି କଳା ମନ୍ଦିରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ ସଙ୍ଗୀତ ଗୁରୁ ସଚିକାନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ଗୌରବ ଗାଥା ପରିବେଷଣର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଓ କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗ ଓ ଭିନ୍ନକ୍ଷମ ଅଶୋକ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗର ବୋର୍ଡର ସଭାପତି ସଂଗ୍ରାମ କେଶରୀ ପାଇକରାୟ, ପଣ୍ଡିତ ଗୁରୁ ଦାମୋଦର ହୋତା ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶୀ ନୃତ୍ୟ ପ୍ରତି ଅବଦାନ ଏବଂ ଏହାର ପ୍ରଭାବ, ଓଡ଼ିଶୀ ନୃତ୍ୟକୁ ଭଲ ପାଉଥିବା ଏବଂ ଏହାକୁ ବଜାୟ ରଖିଥିବା ମହାନ ବ୍ୟକ୍ତି ବିଶେଷମାନଙ୍କ ଉପରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବ ଅବସରରେ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ଓଡ଼ିଶୀ ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ, ମର୍ଦ୍ଦଳ ଗୁରୁ କାଳନ୍ଦୀଚରଣ ପରିଡ଼ାଙ୍କୁ JKM ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଛାତ୍ରୀମାନଙ୍କର ତାଳ ଏବଂ ଲୟ ଦ୍ୱାରା ପ୍ରସ୍ତୁତ ଭଗବାନ ଶିବଙ୍କର ଉଭୟ ସ୍ଥିର ଏବଂ ଗତିଶୀଳ, ଶାନ୍ତ ଓ ଭୟଙ୍କର, ରକ୍ଷକ ଓ ସଂହାରକର୍ତ୍ତା ରୂପ ବର୍ଣ୍ଣନା, ଶିବ ସପ୍ତ ତାଣ୍ଡବ, ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଲ୍ଲବୀ, ନବରସ, ତାଇନାଟ, ନୃତ୍ୟ ସାଧନା, ପଞ୍ଚଦେବ ସ୍ମୃତି ଏବଂ ଆବର୍ତ୍ତନ ନୃତ୍ୟ ଏବଂ ନୃତ୍ୟ ମାଧ୍ୟମରେ ମଣିଷର ନଅ ପ୍ରକାରର ପ୍ରକାଶକୁ ଉପସ୍ଥିତ ଥିବା ଦର୍ଶକମାନଙ୍କର ମନମୁଗ୍ଧ କରିଥିଲା। Bureau report, Odisha mobile TV.
Paradip ସମୁଦ୍ର କୂଳରେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର। ପାରାଦୀପ ସମୁଦ୍ର କୂଳରୁ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବନ୍ଦରର 5 ନମ୍ବର ଗେଟ୍ ନିକଟ ହନୁମାନ ମନ୍ଦିର ପଛପଟ ସମୁଦ୍ର କୂଳରେ ଏହି ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ପୋଲିସକୁ ଖବର ଦେବା ପରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପକ୍ଷରୁ ମୃତଦେହ ଜବତ କରାଯାଇଛି। କୌଣସି ମାଛଧରାଳି କିମ୍ବା କେହି ସମୁଦ୍ରରେ ଗାଧୋଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେତା ପଞ୍ଚାୟତ ପାଇକସାହି ନିକଟସ୍ଥ ନୟନଜୋରିରୁ ଏକ ଅଜଣା ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ସକାଳେ କିଛି ଲୋକ ଚାଷ କାମ କରିବାକୁ ବିଲକୁ ଯାଇଥିବା ବେଳେ ଶବଟିକୁ ଦେଖିଥିଲେ। ମୃତଦେହଟିର ପରିଚୟ ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ମୃତଦେହଟିର ପରିଚୟ ମିଳିପାରିନଥିଲା। କେହି ମାରି ଯୁବତୀଙ୍କୁ ଏହି ସ୍ଥାନରେ ଫିଙ୍ଗି ଦେଇଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜୁଆଳିକଟା ଗ୍ରାମର ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମୀ ଦେବକୀ ପାତ୍ରଙ୍କର ମନମୁଖୀ କାର୍ଯ୍ୟକଳାପକୁ ନେଇ ବାଙ୍ଗିରିପୋଷି ସମ୍ମାନିତ ମହିଳା ଶିଶୁ ବିକାଶ କାର୍ଯ୍ୟାଳୟକୁ ଘେରିଲେ। ଏ ବାବଦରେ ସିଡିପିଓ, ସୁପରଭାଇଜର ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ ପୂର୍ବରୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନଥିବାରୁ ଶତାଧିକ ମହିଳାମାନେ ସିଡିପିଓ ଅଫିସକୁ ଘେରାଉ କରିଥିଲେ। ଦୀର୍ଘ 5 ଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ବାଙ୍ଗିରିପୋଷି ସିଡିପିଓ ଦାୟିତ୍ୱରେ ଥିବା ଭାନୁମତୀ ବେହେରା କୁହନ୍ତି, ମୁଁ ସେମାନଙ୍କ ସହିତ ଏ ବାବଦରେ କଥା ହୋଇଥିଲି। ମୁଁ ସିଡିପିଓ ଭାବରେ ସାରସକଣା ବ୍ଲକରେ ମଧ୍ୟ କାର୍ଯ୍ୟ କରୁଥିବାରୁ ଜରୁରୀ ମିଟିଂ ପାଇଁ ଯାଇପାରିନାହିଁ। ଖୁବ୍ ଶୀଘ୍ର ତଦନ୍ତ କରି ଘଟଣାର ସମାଧାନ କରାଯିବ। ଏପଟେ ଧାରଣାରେ ବସିଥିବା ମହିଳାମାନେ କୁହନ୍ତି, ତଳରୁ ଉପରିସ୍ଥ କର୍ମଚାରୀ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏହାର ସମାଧାନ ନହେଲେ ଜାତୀୟ ରାଜପଥ ବନ୍ଦ ଖୁବ୍ ଶୀଘ୍ର କରାଯିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ସମାଧାନର ସୂତ୍ର ବାହାର କରୁଥିବା ଦେଖାଦେଇଛି। ମହିଳାମାନେ କାହା କଥା ମାନିବାକୁ ନାରାଜ ଅଛନ୍ତି। ସେମାନଙ୍କୁ ନ୍ୟାୟ ମିଳୁ ବୋଲି ଶତାଧିକ ମହିଳା ଦାବି କରିଛନ୍ତି।
ଆମେ ମା ଭଉଣୀ ସମସ୍ତେ ଆସିଛୁ ଆମ ଜୁଆଳିଗଡ଼ା ଗ୍ରାମରୁ, SHG ସ୍ୱୟଂ ସହାୟକ ଗୋଷ୍ଠୀର ଅଟୁ। ଆମ ଗାଁର ଶ୍ରୀମତୀ ଦେବକୀ ପାତ୍ର, ଅଙ୍ଗନବାଡ଼ି ୱାର୍କର ଶ୍ରୀମତୀ ଦେବକୀ ପାତ୍ର ଜାଲିଆତି କାମ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଆଉ ଠକାମି ଆଦି ଆଉ ଏ ମନମୁଖୀ ଶାସନ କରୁଛନ୍ତି।
ଆମେ 6 ମାସ ତଳେ ଆସିଥିଲୁ, CDP office ଘେରାଉ କରିଥିଲୁ।
ତ CDPO madam ଆମକୁ 3 ମାସ ଟାଇମ୍ ଦେଇଥିଲେ। 3 ମାସ ପରେ ସେ ଆମ ପାଖକୁ ଗଲେନି ମିଟିଂ କରିବା ପାଇଁ। ଯେହେତୁ ମିଟିଂ କରିବା ପାଇଁ ନ ଗଲେ, ସେ ଅଙ୍ଗନବାଡ଼ି ମାଷ୍ଟରାଣୀକୁ ଚାର୍ଜ ଦେଇ ଦେଇଛନ୍ତି। ସେଇ ଅଭିଯୋଗ ନେଇକି ଆମେ ଏବେ ଆଉ ଥରେ ଆସିଛୁ CDPO office ଘେରାଉ କରିବୁ କହିକି। ତ ଏବେ ବି ଆମକୁ ସେ କିଛି ଫାଇସଲା ଦେଉନାହାନ୍ତି, ଯାହାଫଳରେ ଆମେ ଧାରଣାରେ ବସିଅଛୁ। ଅଙ୍ଗନବାଡ଼ି ମାଷ୍ଟରାଣୀ ତା ମନ ଇଚ୍ଛା କାମ କରୁଛି, ଗ୍ରୁପ୍ କରୁଛି, କାହାକୁ ନ ଜଣେଇ, କାହାକୁ ନ ଇଏ କରି, ଖାଦ୍ୟ ବି ଠିକ୍ ଭାବରେ ଛୁଆମାନଙ୍କୁ ଦେଉନାହିଁ। ସେ ଅଭିଯୋଗ ଆମେ ଦେଇଥିଲୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଚାଷୀଙ୍କ କାଳିଆ ଯୋଜନା ପଇସାକୁ ହଡପ କରି କିସ୍କୋ ବ୍ୟାଙ୍କର ମାଲିକମାନେ ହେଲେ ମାଲାମାଲ।
ଡାବୁଗାଁ ବ୍ଲକର ବଡ଼ଲେମା ପଞ୍ଚାୟତରେ ଥିବା କିସ୍କୋ ବ୍ୟାଙ୍କର ମାଲିକ ଜୟ ବିଷୋୟୀ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବା କାଳିଆ ଯୋଜନା ଟଙ୍କା ତାଙ୍କ ଆକାଉଣ୍ଟରୁ କାଢ଼ି ନେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ମଧ୍ୟ ଉପରୋକ୍ତ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀମାନେ ଏଥିପ୍ରତି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଉପରିସ୍ଥ ଅଧିକାରୀଙ୍କର ଏବଂ କିସ୍କୋ ବ୍ୟାଙ୍କର ମାଲିକଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କିସ୍କୋ ବ୍ୟାଙ୍କ। ଏଭଳି କିଛି ଘଟଣା ଗତ କିଛିଦିନ ପୂର୍ବରୁ ପୁନି ଭତ୍ରା ଏବଂ ବିମଳ ଭତ୍ରାଙ୍କର ପାସବୁକ୍ ଆସିଥିବା କାଳିଆ ଯୋଜନା ଟଙ୍କା କାଢ଼ିବା ପରେ ସେମାନଙ୍କୁ 2500 ଟଙ୍କା ଲେଖାଏଁ ପଇସା ଦେଇ ବାକି ପଇସା ଚଢ଼ିନି କହି ସେମାନଙ୍କୁ ଫେରାଇ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ପୂର୍ବରୁ ବାରମ୍ବାର ହେଉଛି, କିନ୍ତୁ ଉପରିସ୍ଥ କର୍ମଚାରୀମାନେ ଏସବୁକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଗତ ଜୁଲାଇ ମାସରେ ମଧ୍ୟ ସେ ଜଗବନ୍ଧୁ ବିନ୍ଧାଣୀଙ୍କର ଆକାଉଣ୍ଟରୁ 5000 ଟଙ୍କା ଗାୟବ କରିଦେଇଥିଲେ ଏବଂ କାଢ଼ି ନେଇଯାଇଥିଲେ ବୋଲି ଅଭିଯୋଗ ହୋଇଥିଲା ଏହି କିସ୍କୋ ବ୍ୟାଙ୍କର ମାଲିକଙ୍କ ବିରୋଧରେ। ଏଥିପ୍ରତି ଉପରିସ୍ଥ କର୍ମଚାରୀମାନେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଖାଲି ଏତିକି ନୁହେଁ, ଡାବୁଗାଁ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଆଧାର ଲିଙ୍କ ପାଇଁ ଆସି ଫେରିଯାଉଛନ୍ତି ଲୋକମାନେ। ମାସ ମାସ ସଂଖ୍ୟାରେ ମଧ୍ୟ ସେମାନଙ୍କର ଆଧାର ଲିଙ୍କ ହୋଇପାରୁନାହିଁ। କ'ଣ ପାଇଁ ହୋଇପାରୁନି ବୋଲି ଶାଖା ପରିଚାଳକ ବା ବ୍ୟାଙ୍କ ମ୍ୟାନେଜର ରାକେଶ କୁମାର ହେମରାମଙ୍କୁ ପଚାରିବାରୁ ଷ୍ଟାଫ୍ ଅଭାବ ଯୋଗୁଁ କାମ ଶୀଘ୍ର ହୋଇପାରୁନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟାଙ୍କ ସହ ଆଧାର ଲିଙ୍କ ହୋଇପାରୁନଥିବାରୁ ଲୋକମାନେ ସେମାନଙ୍କର ଆକାଉଣ୍ଟରେ ଥିବା ଟଙ୍କା ମଧ୍ୟ ଉଠାଇ ପାରୁନାହାନ୍ତି। ଏହାର ଶୀଘ୍ର ସମାଧାନ ପାଇଁ ସାଧାରଣରେ ଦାବି ଜୋର ଧରିଛି।
କିସ୍କୋ ବ୍ୟାଙ୍କରେ ଯାଇଥିଲି, ବିଏମ୍ ପାଖରେ ନିଅ ପଇସା ଉଠବେ ବୋଲି କରି କହିଲେ। ବିଏମ୍ କହିଲେ ସି ପଟରେ ନିଅ ବୋଲଲା କେ ମୁଇଁ ଗାଳି କଲି।
ହଁ, ସେଠି ଗଲା ମିଶା ହେଲା ନାହିଁ?
ନାଇଁ, ହେଲା ନାଇଁ।
କେନ୍ଦୁ ପଇସା ଆସୁଛି ତମର? ଆଧାର ଲିଙ୍କ ସବୁ?
ହଁ, ଆଧାର ଲିଙ୍କ ହେଇଛି, ପଇସା ଉଠବାର ନାହିଁ।
ପଇସା ଉଠୁନି?
ନାଇଁ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ଜିଲ୍ଲା ପରିଷଦର ପଞ୍ଚମ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଭ୍ୟର୍ଥନା ଗୃହରେ ଏକ ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ଏହି ବୈଠକ ଜିଲ୍ଲାର ଜିଲ୍ଲା ପରିଷଦ ପଞ୍ଚମ ବୈଠକ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗଦେବା ସହିତ DRDA PD Dilip Kumar Parida, ମତ୍ସ୍ୟ ସମ୍ପଦର ଅଧିକାରିଣୀ ମମତା ମହାପାତ୍ର ଯୋଗ ଦେଇଥିଲେ। ଏଥିସହିତ ଦୁଇଟି ବ୍ଲକର ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ବ୍ଲକର ଇଞ୍ଜିନିୟରମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ 200 ଟଙ୍କା ଲାଞ୍ଚ ନେଇ ଚାକିରିରୁ ନିଲମ୍ବିତ ହେଲେ ମନୋରଞ୍ଜନ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଡେରାବିଶ ତହସିଲ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ମନୋରଞ୍ଜନ ପରିଡ଼ା ଏକ ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ କରାଇଦେବା ପାଇଁ ପ୍ରସନ୍ନ ଧଳ ଏକ ବ୍ୟକ୍ତିଙ୍କ ପାଖରୁ 200 ଟଙ୍କା ଲାଞ୍ଚ ନେବା ବେଳେ ଓଡ଼ିଶା ମୋବାଇଲ ଟିଭି ଚ୍ୟାନେଲର ରିପୋର୍ଟର ଭୀମସେନ ଏକ ଚୋରା ଭିଡ଼ିଓ କ୍ଲିପ୍ କରିଥିଲେ। ସେ ଘଟଣାକୁ ସେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମାକୁ ଦେଖାଇଦେବାରୁ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ସାଙ୍ଗେ ସାଙ୍ଗେ ଉପଜିଲ୍ଲାପାଳ ଜ୍ୟୋତିପ୍ରକାଶ ମହାପାତ୍ରଙ୍କୁ ତୁରନ୍ତ ଡକାଇ ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ମୁତାବକ ଓ ସେହି ଟଙ୍କା ନେବା ଭିଡ଼ିଓ କ୍ଲିପ୍ ଆଧାର ଉପରେ ଡେରାବିଶ ବ୍ଲକର କନିଷ୍ଠ କିରାଣୀ ମନୋରଞ୍ଜନ ପରିଡ଼ାକୁ ଚାକିରିରୁ ନିଲମ୍ବିତ କରିଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିକିଟିରେ ରେଳ ଲାଇନରୁ ଯୁବକଙ୍କ ଶବ ଉଦ୍ଧାର, ଆତ୍ମହତ୍ୟା ସନ୍ଦେହ।
ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଓ ଲଦାପୁଟି ଝାଡ଼ପୁଟ ରେଳପଥରୁ ଆନ୍ଧ୍ରପ୍ରଦେଶ ପଲାସ ରେଳବାଇ ପୁଲିସ ଜଣେ ଯୁବକଙ୍କ ଶବ ଉଦ୍ଧାର କରିଛି। ମୃତକ ଜଣକ ହେଲେ ଜରଡ଼ା ଥାନା ଅନ୍ତର୍ଗତ ତୁମ୍ବା ଗ୍ରାମର ସନତ କୁମାର ମହାନ୍ତି, ବୟସ ପ୍ରାୟ 26 ବର୍ଷ। ସେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ଦାରିଦ୍ର୍ୟ ଓ ଅଭାବ ଅନଟନରେ ଦିନ କାଟୁଥିଲେ। 3 ବର୍ଷ ତଳେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଉଜଙ୍କୁ ବାହାଘର 2 ବର୍ଷ ତଳେ ହୋଇଥିଲା ଏବଂ ମାଙ୍କ ହୃଦୟ ଅସ୍ତ୍ରୋପଚାର 6 ମାସ ତଳେ ହୋଇଥିଲା। ସବୁବେଳେ ସେ ଚିନ୍ତାଗ୍ରସ୍ତ ରହୁଥିଲେ। ମାନସିକ ଭାରସାମ୍ୟ ହରାଇ ସେ ରେଲ ଟ୍ରାକ୍ରେ ଆତ୍ମହତ୍ୟା କରିଛି କିମ୍ବା ଏନେଇ କୌଣସି ତଥ୍ୟ ପୋଲିସକୁ ମିଳିନାହିଁ। ଶବ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଆନ୍ଧ୍ରପ୍ରଦେଶ ପୋଲିସ। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଲଜ୍ଜା, ମୁନିଗୁଡ଼ାରେ 17 କିଲୋମିଟର ଭାରରେ ବୁହା ହେଲେ ରୋଗୀ।
ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ନିୟମଗିରି ପାର୍ବତ୍ୟାଞ୍ଚଳରେ ଥିବା ବଡ଼ ଡେଙ୍ଗୁଣୀ ଗାଁର ଜଣେ ରୋଗୀ ଭାରରେ ବୁହା ହୋଇ ଆସୁଥିବାର ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବଡ଼ ଡେଙ୍ଗୁରୀ ଗାଁର ନିୟମଗିରି ପାହାଡ଼ର ଶୀର୍ଷ ଦେଶରେ ଅବସ୍ଥିତ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଏହାର ଦୂରତା ପାଖାପାଖି 17 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ଏହି ଗାଁର ମହିଳା ସିକୋକା ହୁଣ୍ଡାଡ଼ି, ଯାହାଙ୍କର ବୟସ 40 ବର୍ଷ, ଦୀର୍ଘଦିନ ହେବ ଅସୁସ୍ଥ ଥିଲା। ଏଥିପାଇଁ ସେ ଦୁଇଥର ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଔଷଧ ନେଇ ଯାଇଥିଲେ। ହେଲେ ତାଙ୍କ ଦେହ ଭଲ ହେଉନଥିଲା କି ଜ୍ୱର ମଧ୍ୟ କମୁନଥିଲା। ଗଲା 2 ଦିନ ହେବ ତାଙ୍କର ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କର ସ୍ୱାମୀ ବୁଟି ସିକୋକା ମୁନିଗୁଡ଼ା ହସ୍ପିଟାଲକୁ ଆଣିବା ପାଇଁ ପ୍ରୟାସ କରିଥିଲା। ଯେତେ ଚେଷ୍ଟା କଲା ପରେ ମଧ୍ୟ ଆମ୍ବୁଲାନ୍ସକୁ କଣ୍ଟାକ୍ଟ ନ ହେବାରୁ ପାହାଡ଼ ତଳକୁ ଆସି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସର ଯୋଗାଯୋଗରୁ ଉପଲବ୍ଧ ନଥିବା ଜାଣି ୱାର୍ଡ ସଭ୍ୟ ରେଳି ସିକୋକା, ସେତ୍ରୁ ସିକୋକା, ରିକ୍ଚା ସିକୋକା ଏବଂ କାଙ୍ଗୁ ସିକୋକାଙ୍କ ସହାୟତାରେ ପିନ୍ଧା ଶାଢ଼ୀରେ ନୀଳଗିରି ଗଛର ଡାଳକୁ ଭାର ତିଆରି କରି ରୋଗୀକୁ ମୁନିଗୁଡ଼ା ଅଣାଯାଇଥିଲା। ଦୀର୍ଘ 15 କିଲୋମିଟର ପଥୁରିଆ ରାସ୍ତା ଅତିକ୍ରମ କରି ମୁନିଖୋଲ ପଞ୍ଚାୟତ ପାଖରେ ସେମାନେ ଥକା ମାରିଥିଲେ। ସେଠାରୁ 2 କିଲୋମିଟର ମୁନିଗୁଡ଼ା ମୁଖ୍ୟ ବଜାର ଦେଇ ଭାର କାନ୍ଧ ସାହାଯ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀକୁ ଆଣିଥିଲେ। ସ୍ୱାସ୍ଥ୍ୟ ସେବାର କରୁଣ ପରିଣତି ୟାଠାରୁ ବଳି ଆଉ କ'ଣ ଥାଇପାରେ? ସରକାର ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସ୍ୱପ୍ନ ଦେଖାଉଥିବା ବେଳେ ପାହାଡ଼ିଆ ମଣିଷଟି ଆଜି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନି, ହସ୍ପିଟାଲରେ ଡକ୍ଟର ନାହିଁ ବୋଲି ଆଜି ନିୟମଗିରିର ଶିଶୁର କୁଆଁ କୁଆଁ ଡାକ ଜଙ୍ଗଲରେ ପ୍ରଥମେ ପ୍ରତିଧ୍ୱନିତ ହେଉଛି। ଅନେକ ପ୍ରସୂତି ରୋଗୀ ଚିକିତ୍ସା ଅଭାବରୁ ଗୁଣି ଗାରେଡ଼ିର ଶିକାର ହୋଇ ମରୁଛନ୍ତି। କେବେ ଏମାନଙ୍କର ଭାଗ୍ୟ ବଦଳିବ, ସେ କଥା ଭଗବାନଙ୍କୁ ଜଣା। ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଖୋଖୋ ଓ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ। ଜିଲ୍ଲାସ୍ତରୀୟ ଖୋଖୋ ଓ କବାଡ଼ି ପ୍ରତିଯୋଗିତା ବାଙ୍ଗିରିପୋଷି ହାଇସ୍କୁଲ ପରିସର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ପାତ୍ର ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ ବାଙ୍ଗିରିପୋଷି ଗୋଷ୍ଠୀ ଶିକ୍ଷା ଅଧିକାରୀ ମନମୋହନ ହେମ୍ବ୍ରମ, ବାଙ୍ଗିରିପୋଷି ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ନରହରି ସାହୁ ଓ ମନୋରଞ୍ଜନ ବେହେରା ଉପସ୍ଥିତ ଥିଲେ। 2019-20 ଜିଲ୍ଲାସ୍ତରୀୟ ଖୋଖୋ ଓ କବାଡ଼ି ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାରୁ 26ଟି ବ୍ଲକର 14ରୁ 17 ବର୍ଷର ବାଳକ ବାଳିକା ଭାଗ ନେଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।